ହାଟଡିହି ବ୍ଲକ ବଡ଼ରମ୍ପାସ ପଞ୍ଚାୟତରୁ ନୂଆରମ୍ପାସ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡ୍ ହେବା ପରେ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି।
ରବୀନ୍ଦ୍ର ଜେନା, ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ସରପଞ୍ଚ। ନୂଆରମ୍ପାସ ଗ୍ରାମରେ ଏମ୍ଇ ସ୍କୁଲ ଆମର ବନ୍ଦ ହେଇଗଲା। ସେଇଥିପାଇଁ 50 ଜଣଙ୍କ ଛୁଆଙ୍କ ଭବିଷ୍ୟତ ଅନ୍ଧାର ହେଇଗଲା। ଛୁଆମାନେ ବହୁତ ପରିଶ୍ରମ କରି ବଡ଼ରମ୍ପାସ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଆଇଲେ। କିଛି ଛୁଆ ବି ଭୟରେ, ଏଇ ଯେଉଁ ମାନେ ଅସୁବିଧା ଭୟରେ ପାଠ ବି ବନ୍ଦ କରିଦେଲେ, ପାଠପଢ଼ା ବନ୍ଦ କରିଦେଲେ। ଏଇ ପରିପ୍ରେକ୍ଷୀରେ ନୂଆରମ୍ପାସ ଗ୍ରାମର ସମସ୍ତ ଉଦ୍ୟୋଗୀମାନେ ଆମ ସହିତ ସହଯୋଗ କରି ଆମେ ଶିକ୍ଷା ବିଭାଗକୁ ଭେଟିଲୁ, ଡିଓଙ୍କୁ ଭେଟିଲୁ ଏବଂ ପ୍ରଶାସନକୁ ଆମେ ଭେଟିଲୁ। ଯାହା ହଉ, ଆଜି ଏତେ ଦିନ ପରେ ପ୍ରଶାସନ ଆମ କଥା ଶୁଣିଛନ୍ତି। ଆମର ଯେଉଁ ବିଧାୟକ ଅଛନ୍ତି ବଦ୍ରିନାରାୟଣ ପାତ୍ର, ସେ ମଧ୍ୟ ଆମକୁ ଏ କ୍ଷେତ୍ରରେ ସହଯୋଗ କରୁଛନ୍ତି। ଆମକୁ ଭୁବନେଶ୍ୱର ନେଇକି ମାନେ ଏ କେସ୍ରେ ଆମକୁ ମାନେ ଲେଖାଲେଖି କରିକି ଜଣାଇଛନ୍ତି। ଯାହା ହଉ, ସେଇ ପରିପ୍ରେକ୍ଷୀରେ ଆଜି ଆମେ ଖୁସି ହେଇଛୁ। ଶିକ୍ଷା ବିଭାଗକୁ ଆମେ ଧନ୍ୟବାଦ ଦେଉଛୁ, ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଜି ଆମର ଦାବି ପୂରଣ କରିଛି। ମୁଁ ଧନ୍ୟବାଦ ଦେଉଛି ସରକାରକୁ, ଆମ ଦାବି ପୂରଣ ହେଇଛି।
ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନଥିଲା। ଗ୍ରାମରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ 1989 ମସିହାରେ ଗ୍ରାମବାସୀଙ୍କ ଉଦ୍ୟମରେ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯାଉଥିଲା। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ନୂତନ ଶିକ୍ଷକ ନିଯୁକ୍ତି ନଥିବାରୁ ଏହି ବିଦ୍ୟାଳୟର ଶିକ୍ଷକମାନଙ୍କ ଅବସର ପରେ ସ୍କୁଲଟି ବନ୍ଦ ହୋଇଯାଇଥିଲା। ଫଳରେ ଏଠାରେ ଶିକ୍ଷାଦାନ କରୁଥିବା 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବଡ଼ରମ୍ପା ସ୍କୁଲକୁ ପଳାଇଥିଲେ। ଏପରିକି କିଛି ଛାତ୍ରଛାତ୍ରୀ ପାଠପଢ଼ା ମଧ୍ୟ ଛାଡ଼ି ଦେଇଥିଲେ। ଏନେଇ ଗ୍ରାମବାସୀ ଅଭିଭାବକଙ୍କ ସହିତ ବଡ଼ରମ୍ପା ସରପଞ୍ଚ ରବୀନ୍ଦ୍ର ଜେନାଙ୍କ ଉଦ୍ୟମ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ, ଘସିପୁରା ବିଧାୟକ, ଆନନ୍ଦପୁର ବିଧାୟକ ପ୍ରମୁଖଙ୍କୁ ଭେଟି ଗୁହାରି ଜଣାଇଥିଲେ।
ମୁଁ ନୂଆରମ୍ପାସର ଅଧିବାସୀ। ଆମେ 1/6/1989ରେ ଏଇ ନୂଆରମ୍ପାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲୁ। ତା ପୂର୍ବରୁ କେବଳ ପ୍ରାଥମିକ ବିଦ୍ୟାଳୟଟି ଆମ ଗାଁରେ ଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲେ ପିଲାମାନେ, ପାଠ ପଢ଼ୁଥିଲେ। ଆଉ ଷଷ୍ଠ ସପ୍ତମ ଆମେ ସେବେଠାରୁ ଖୋଲିଥିଲୁ। କିନ୍ତୁ ଶିକ୍ଷକ ଆଉ ରିପୋଷ୍ଟିଂ ନ ହେବାରୁ ଆମର ଦୁଇ ଜଣ ଶିକ୍ଷକ, ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକ ଅବସର ନେଇଗଲେ, ଯାହାଫଳରେ ଆମର ଦୀର୍ଘ 30/6/2023ରୁ ଆମ ବିଦ୍ୟାଳୟଟି ବନ୍ଦ ଥିଲା। ଆଉ ଏବେ ଆମେ ଗତକାଲି ଖବର ପାଇଲୁ ଯେ ଆମର ବିଦ୍ୟାଳୟଟି ପୁଣି ଅପଗ୍ରେଡ଼େସନ୍ ହେଇଯାଇଛି। ଏହା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହେବ। ତେଣୁ ସେଥିପାଇଁ ଆମେ ଯାହା ହଉ ଆମର ଲୋକପ୍ରିୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଶିକ୍ଷା ବିଭାଗ ପକ୍ଷରୁ ଏନେଇ ଅନୁଧ୍ୟାନ କରାଯିବା ପରେ ରାଜ୍ୟର ଏପରି 56ଟି ବିଦ୍ୟାଳୟ ମଧ୍ୟରୁ ତିନୋଟି ସ୍କୁଲକୁ ଅପଗ୍ରେଡ୍ କରାଯାଇଛି। ଫଳରେ ଏବେ ପ୍ରାଥମିକ ବିଦ୍ୟାଳୟର ଅପଗ୍ରେଡ୍ ହେବା ପରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏବେ ଗାଁ ସ୍କୁଲରେ ଶିକ୍ଷା ଲାଭ କରିପାରିବେ। ଏଥିପାଇଁ ଗ୍ରାମବାସୀଙ୍କ ପକ୍ଷରୁ ପଞ୍ଚାୟତର ସରପଞ୍ଚ, ଶିକ୍ଷା ବିଭାଗ ଓ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି।
ମୁଁ ଶେଷଦେବ ସାହୁ, ନୂଆରାମପାସ ଗ୍ରାମର ଗ୍ରାମବାସୀ। ଆମ ଗ୍ରାମର ଲୋକମାନେ ମିଶି ଗୋଟିଏ ଏମ୍ଇ ସ୍କୁଲ କରିଥିଲେ, ଯାହାକି ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅନୁସାରେ ଚାଲିଥିଲା। ଦୀର୍ଘ 2 ବର୍ଷ ପୂର୍ବରୁ ସରକାର ତାଙ୍କ ନିୟମ ଅନୁସାରେ ଏହି ସ୍କୁଲକୁ ବନ୍ଦ କରିଦେଇଥିଲେ। ଆମ ଗ୍ରାମର ଛୋଟ ଛୋଟ ପିଲାମାନେ ଦୂରକୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆମ ଗ୍ରାମର ଗ୍ରାମବାସୀ ଏବଂ ଛୁଆ ବହୁତ କଷ୍ଟ କରିଥିଲେ ଯେ ଏହି ଶିକ୍ଷା ଅନୁଷ୍ଠାନଟି ପୁନର୍ବାର ପୁନର୍ଜୀବିତ ହେଉ। ଏଥିପାଇଁ ଆମ ପଞ୍ଚାୟତର ସରପଞ୍ଚ ଆମକୁ ବହୁତ ସହଯୋଗ କରିଛନ୍ତି। ଯାହା ହେଉ, ଗତକାଲି ସରକାର ଏହାକୁ ହୃଦବୋଧ କରି ଆମ ଏଇ ସ୍କୁଲକୁ ଅପଗ୍ରେଡ଼ କରିଛନ୍ତି। ଯେଉଁଟା ପଞ୍ଚମ ପର୍ଯ୍ୟନ୍ତ ଥିଲା, ତା ଅଷ୍ଟମ ପର୍ଯ୍ୟନ୍ତ କରିଛନ୍ତି। ତେଣୁକରି ଆମେ ଗ୍ରାମବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଚାହୁଁଛୁ, ଏଇ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଆଉ ଦୁଇ ଜଣ ଆମକୁ ସରକାର ପ୍ରଦାନ କଲେ ଛୁଆଙ୍କର ଶିକ୍ଷା ମାନେ ଦାୟିତ୍ୱ ଭଲ ହେବ, ଛୁଆମାନେ ଭଲର ପାଠ ପଢ଼ିପାରିବେ। ସରକାରଙ୍କ ପାଖରେ ଏଇଟା ଆମର ନିବେଦନ ରହିଲା ଯେ ସରକାର ଏହାକୁ ତୁରନ୍ତ ବିଚାର କରି ଆମକୁ ଆଉ ଦୁଇ ଜଣ ଶିକ୍ଷକ ପ୍ରଦାନ କରିବେ।
ମୁଁ ନୂଆରମ୍ପାସ ଗ୍ରାମର ଅଧିବାସୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସେନାପତି। ଆମର ଏଇ ଯେଉଁ ସ୍କୁଲଟି ତିଆରି ହେଇଥିଲା 1989 ମସିହାରେ, ଦୀର୍ଘ ଦିନ ଧରି ଆମର ଏ ସ୍କୁଲଟି ଚାଲିଥିଲା। ସରକାରଙ୍କର ନିୟମ ଅନୁସାରେ ଯେଉଁ ସ୍କୁଲରେ ଶିକ୍ଷକମାନେ ରିଟାୟାର୍ଡ଼ ନେଉଥିଲେ, ସେଠି ଆଉ ପୋଷ୍ଟିଂ ହେଉନଥିଲା। ଆମ ସ୍କୁଲଟି ଦୁଇ ଜଣ ଶିକ୍ଷକ ରିଟାୟାର୍ଡ଼ ନେଲା ପରେ 23/6/89 ପାଖରୁ ପୁରା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଯାହାଫଳରେ ନିଜେ ତିଆରି କରିଥିବା ଅନୁଷ୍ଠାନକୁ ଆମ ଆଖି ଆଗରେ ଯେତେବେଳେ ଧୂଳିସାତ ହେଉଥିଲା, ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ। ଆମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଆମ ସହିତ ଡିଓ ଅଫିସକି ଯାଇଥିଲେ ଏବଂ ଆମର ଅଭିଯୋଗ ଡିଓ ଅଫିସରେ ଦେଲା ପରେ ଏଇ ଯେଉଁ ବର୍ତ୍ତମାନର ସରକାର ଆମ ଅଭିଯୋଗକୁ କାର୍ଯ୍ୟକାରୀ କରିବା ଫଳରେ ଆମର ଏ ସ୍କୁଲଟି ପଞ୍ଚମ ଠାରୁ ପୁଣି ଅଷ୍ଟମ ପର୍ଯ୍ୟନ୍ତ ସ୍ୱୀକୃତି ପ୍ରଦାନ କରିଥିବାରୁ ଆମେ ସରକାରଙ୍କ ନିକଟରେ ଚିରଋଣୀ।
ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।